ସଡ଼କ ଅପେକ୍ଷାରେ ଅପହଞ୍ଚ ଗାଁ କେବିଡ଼ି। ଗାଁକୁ ରାସ୍ତା, ମାକୁ ସମ୍ମାନର ନାରା ଦେଇ ନବୀନ ସରକାର ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି। ସରକାରଙ୍କର ଏପରି ନାରାବାଜି ନିର୍ବାଚନୀ ଚାଲ ନୁହେଁ ତ? ଏବେ ବି ଏହାର ଉତ୍ତର ଖୋଜୁଛନ୍ତି ନିରୀହ ଆଦିବାସୀ। ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଏହା ଗାଁ ଗହଳିର ଲୋକମାନଙ୍କ ପାଖରେ ଅପହଞ୍ଚ। ଗାଁକୁ ରାସ୍ତା ଖଣ୍ଡିଆ ପାଇଁ ଆଜି ମଧ୍ୟ ଲୋକେ ଚାତକ ପରି ଚାହିଁ ରହିଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏପରି ସରକାରୀ ଯୋଜନାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ କୋଠଳପଦର ପଞ୍ଚାୟତର କେବିଡ଼ି ଗ୍ରାମରେ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ବାବୁଙ୍କ ବାଟମାରଣା ନୀତି ଯୋଗୁଁ ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଦିଗହରା ହେବାରେ ଲାଗିଛି। ଅବହେଳିତ କେବିଡ଼ି ଗ୍ରାମରେ ବସବାସ କରନ୍ତି ପ୍ରାୟ 20 ପରିବାର, କିନ୍ତୁ ଏହି ଗ୍ରାମକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ବୁତିଂ ଠାରୁ କେବିଡ଼ି 3 କିଲୋମିଟର। ସୂଚନା ଅନୁଯାୟୀ 2020-21 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟରେ 1 କିଲୋମିଟର 500 ମିଟର ରାସ୍ତା ଅତିକ୍ରମ ହୋଇଥିଲା। ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କେବଳ ମାଟି ପକାଇ ରାସ୍ତା କାମ ସାରିଦେଇଥିବା ଅଭିଯୋଗ ହୋଇଛି। ବର୍ଷା ହୋଇଗଲେ ଏହି ରାସ୍ତା ମରଣର ଯନ୍ତା ପାଲଟିଯାଏ। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଏହି ଗ୍ରାମକୁ ଆସିପାରେ ନାହିଁ। ଫଳରେ ରୋଗୀକୁ ବାଇକ୍ ନଚେତ୍ ଖଟିଆରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବାକୁ ପଡେ। ସ୍କୁଲ, କଲେଜ ଓ ସ୍ୱାସ୍ଥ୍ୟ ସେବା ପାଇଁ ଗ୍ରାମବାସୀ ଗୁଣପୁର ସହର ଉପରେ ନିର୍ଭର କରନ୍ତି। ଆରଡି ରାସ୍ତାଠାରୁ 3 କିଲୋମିଟର ଦୂରରେ ଥିବା ଏହି ଗ୍ରାମ ପ୍ରତି ସରକାରଙ୍କର ଏପରି ଅବହେଳାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ସମ୍ପର୍କରେ ପଞ୍ଚାୟତ ସରପଞ୍ଚ, ବିଡିଓ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳ ଶୂନ। କେବଳ ନିର୍ବାଚନ ଆସିଲେ ଏହି ଗ୍ରାମଟି ନେତା, ମନ୍ତ୍ରୀ ଓ ପ୍ରଶାସନଙ୍କର ମନେ ପଡେ। ତେବେ ଏଠି ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳରେ ବିକାଶ ସରକାରଙ୍କର ନାରା କେତେ ଦୂର ଯଥାର୍ଥ?
ମା, ଆପଣଙ୍କ ପରିଚୟ?
ଆମର ମୋ ନାଁ ହେଉଛି ପ୍ରଭାବତୀ ଷଡ଼ଙ୍ଗୀ। ଆମର ହେଉଛି ଗାଁ ହେଉଛି କେବିଡ଼ି। ଆମର ପଞ୍ଚାୟତ ହେଉଛି ଗୋଟଲପଦର। ଆମକୁ ରାସ୍ତା ଅସୁବିଧା। ଆମ ଗୋଟଲପଦର ଇଏ ମେଡ଼ିକାଲ କେଟାକୁ ପ୍ରେଗନେଣ୍ଟ ଲୋକମାନଙ୍କୁ ନେବା ପାଇଁ ଅସୁବିଧା ହେଇଯାଉଛି। ରାସ୍ତା ଭଲ ନଥିବାକୁ ସେ ରାସ୍ତା ପାଇଁ ଅସୁବିଧା ହେଇଯାଇକରି ସେ ରାସ୍ତା ହେଉଛି ଲୋକମାନେ ଅଧ ବାଟରେ ମରିଯାଉଛନ୍ତି। ହେଉଛି ଆମକୁ ହେଉଛି କଲେଟା ପାଣି ଅସୁବିଧା ହେଇଯାଉଛି। କିଛି ନା ରାସ୍ତା ନା ଚାଉଳକୁ ଗଲାବେଳକୁ ଅସୁବିଧା କେଉଁଠି ଗାଡ଼ି ଲାଗି ଧରୁଛି। ଗାଡ଼ି ଲୋକ ଫୋନ୍ କଲେ ମଧ୍ୟ ଗାଡ଼ି ତମ ଗାଁ ରାସ୍ତା ହେଉଛି ଭଲ ନାହିଁ, ଆଉ ସେଇଟା ପାଇଁ ଆସିପାରିବୁ ନାହିଁ ବୋଲୁଛନ୍ତି। ଆଉ ଆମେ କେମିତି ଯିବାର ପଞ୍ଚାୟତକୁ ଆଉ ମେଡ଼ିକାଲ କେମିତି ଯିବାର?
ଆଜ୍ଞା, ଆପଣଙ୍କ ପରିଚୟ?
ଆମର ପରିଚୟ ଶ୍ରୀ ମାଣ୍ଡାଙ୍ଗି। ଆମ ଗାଁ ହେଉଛି କେବିଡ଼ି। ଆମର ପଞ୍ଚାୟତ ହେଉଛି ଗୋଟଲପଦର। ଆମର ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ଆମର ବ୍ଲକ ହେଉଛି ଗୁଣପୁର। ଆମେ ଆମ ସମସ୍ୟା ହେଉଛି ଆଜ୍ଞା, ରାସ୍ତା ନାହିଁ।
ସମସ୍ୟା?
ରାସ୍ତା ପାଇଁ କେତେ ଲୋକକୁ ବିଡ଼ିଓ କହିଲୁ, ସେ ସରପଞ୍ଚ କହିଲୁ, କେତେ ଲୋକ ମଧ୍ୟ ଧରି ପାରୁନାହାନ୍ତି, କିଏ ଇଏ କରୁନାହାନ୍ତି, ଦେଖିପାରୁନାହାନ୍ତି। ଆମେ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ରାସ୍ତା ଅସୁବିଧା ହେଉଛି। କ'ଣ ପେସେଣ୍ଟ ମଣିଷ ନେଲେ ମଧ୍ୟ ଗାଡ଼ି କିଛି ଆସିପାରୁନି। ସେଇଟା ପାଇଁ ଆମେ ରାସ୍ତା ପାଇଁ ଇଏ କରୁଛୁ। ଆଉ ଗାଁକୁ ବି କିଏ ଦେଖିପାରୁନାହାନ୍ତି। ସେଇଟା ପାଇଁ ସରପଞ୍ଚ କହିଲୁ, ନମ୍ବର କହିଲୁ, ବିଡ଼ିଓ ମ୍ୟାଡ଼ାମ୍ କହିଲୁ, କିଏ ଶୁଣୁନାହାନ୍ତି। ସେଇଟା ପାଇଁ ଆମକୁ ରାସ୍ତା ଦରକାର, ଗାଁକୁ ସୋଲାର ପାଇପ୍ ଦରକାର।
ଧନ୍ୟବାଦ।
ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।